ଓଡ଼ିଶାର ଭୁବନେଶ୍ୱର ଏବଂ ରାଉରକେଲାକୁ ସ୍ମାର୍ଟ ସିଟିର ମାନ୍ୟତା ମିଳିଛି। ଆଉ ଏହି ଦୁଇଟି ସହରର ଉନ୍ନତିକରଣ ପାଇଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରୁଛନ୍ତି। କିନ୍ତୁ ରାଉରକେଲାର ରାସ୍ତାଘାଟ ଏବେ ବୁଲା ଗୋରୁଗାଈ ଏବଂ ମଇଁଷିଙ୍କ କବ୍ଜାରେ। ଏମାନଙ୍କ ପ୍ରାଦୁର୍ଭାବ ଯୋଗୁଁ ପ୍ରତିଦିନ ସହରରେ ଘଟୁଛି ଛୋଟ ବଡ଼ ଦୁର୍ଘଟଣା।
ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତାରେ ଏବେ ବୁଲା ଗୋରୁଗାଈଙ୍କ ରାଜ। ରାତି ପାହିଲେ ରାସ୍ତାଘାଟରେ ମାଳମାଳ ମଇଁଷି ଓ ବୁଲା ଗୋରୁଗାଈଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। ଅନ୍ୟପଟେ କିନ୍ତୁ ଏମାନଙ୍କୁ ନିୟନ୍ତ୍ରଣ କରିବାକୁ ମହାନଗର ନିଗମ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବାର ଅଭିଯୋଗ ହୋଇଛି। ବିଶେଷ କରି ସହର ଭିତରେ ଖଟାଲ ନ ରଖିବାକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଥିଲେ ବି ସେଥିପ୍ରତି କର୍ତ୍ତୃପକ୍ଷ ଆଖି ବୁଜିଦେଇଛନ୍ତି।
ମେନ୍ ମୁଖ୍ୟ ମାର୍କେଟରେ ଖଟାଲ, ରାଉରକେଲା ଛାଡ଼ା ସିଭିଲ ଟାଉନସିପରେ ଖଟାଲ, ବାସନ୍ତୀ କଲୋନୀରେ ଖଟାଲ, ଡେଲି ମାର୍କେଟରେ ଖଟାଲ, ବିଶ୍ରା ଛକ ପାଖରେ ଖଟାଲ। ସର୍ବୋଚ୍ଚ ନ୍ୟାୟାଳୟଙ୍କର ପୁରା ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ଅଛି, ମାର୍କେଟ ଭିତରେ ଖଟାଲ ରହିପାରିବ ନାହିଁ।
ରାଉରକେଲା ସହର ଭିତରେ 10ରୁ 12ଟି ବଡ଼ ବଡ଼ ଖଟାଲ ଥିବାରୁ ମଇଁଷିମାନେ ଅବାଧରେ ଆସି ମୁଖ୍ୟ ରାସ୍ତାରେ ବୁଲୁଛନ୍ତି। ମଇଁଷିଗୁଡ଼ିକ ମୁଖ୍ୟ ରାସ୍ତାରେ ବୁଲିବା ଦ୍ୱାରା ଛୋଟ ବଡ଼ ଦୁର୍ଘଟଣା ଘଟୁଛି, ଆଉ ଏହି ଦୁର୍ଘଟଣାରେ ସହରବାସୀ ଆହତ ହେଉଛନ୍ତି। ଅନ୍ୟପଟେ ବାଲୁଘାଟରେ ଏକମାତ୍ର କାଞ୍ଜିଆହୁଦା ଥିବାବେଳେ ଏହା ଏବେ ନିଶାଖୋରଙ୍କ ଆଡ୍ଡାସ୍ଥଳୀ ପାଲଟିଛି।
ମଝିରେ ମଝିରେ ଅସାମାଜିକ ଯୁବକ କିଛି ଆସୁଛନ୍ତି, ଧସ୍ତାଧସ୍ତି କରୁଛନ୍ତି, ମାରପିଟ ବି କରୁଛନ୍ତି ଏଇଠି ସାର୍। ମଝିରେ ମୋତେ ବି ବାଡ଼େଇଥିଲେ ଏଇଠି, ମଝିରେ ଗଣ୍ଡଗୋଳ ହେଇଥିଲା। ପୋଲିସ ଷ୍ଟେସନ ଲେଖିକି ଦେଇଥିଲେ ଗୋଟେ ସାର୍, ସେ କିଛି କାରବାଇ ହେଲାନି ସାର୍।
ବର୍ଷା ଦିନରେ ଆମ ବହୁତ ପରିମାଣରେ ଗାଈ ଗୋରୁ ଲୋକମାନେ ଛାଡ଼ୁଛନ୍ତି, ତାଙ୍କୁ ଆୱାର କରିବା ପାଇଁ ଆମେ ପଦକ୍ଷେପ ନେଇଥିଲୁ। ପୁଣି ଥରେ ଆଉ ଥରେ ପଦକ୍ଷେପ ନେବୁ, ଲୋକଙ୍କୁ ସଚେତନ କରିବୁ ମାଇକିଂ ମାଧ୍ୟମରେ ଯେ ଆପଣମାନେ ଗାଈ ଗୋରୁ ଛାଡ଼ନ୍ତୁ, ଯାହାଦ୍ୱାରା ଦୁର୍ଘଟଣା ତ ଘଟୁଛି, ତା ସାଙ୍ଗରେ ଧନଜୀବନ କ୍ଷତି ହେଉଛି।
ଏହି ସମସ୍ୟାର ସମାଧାନ ହେଉଛି ନା ନାହିଁ ତାହା ଦେଖିବାକୁ ବାକି ରହିଲା। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।